ପୋଡ଼ି ପାଉଁଶ ହେଲା ବଡ଼ ବଡ଼ିଆଙ୍କ ଦୀପାବଳିରେ ଗରିବଙ୍କ ଘର। ଦୀପାବଳିର ସାଜସଜ୍ଜା ଚାଲିଥିଲା। ଆନନ୍ଦ ଉଲ୍ଲାସରେ ମୁଖରିତ ଥିଲା ବେଗୁନିଆ ବ୍ଲକ ହଜ ପଞ୍ଚାୟତ କଲାରଝର ଗ୍ରାମ। ବାଣର ଢୋ ଢା ଶବ୍ଦରେ ପ୍ରକମ୍ପିତ ହେଉଥିଲା ସାରା ଗ୍ରାମ। ହେଲେ କିଛି ଉନ୍ମୁକ୍ତ ଯୁବକଙ୍କ ମୂର୍ଖତାର ଶିକାର ହେଲେ କିଛି ଗରିବ ଅସହାୟ। ବେଖାତିର କାରଣରୁ ବାଣ ଫୁଟାଇବା ବେଳେ ନିଆଁ ଲାଗିଥିବା ବାଡ଼ ଆସି ପଡ଼ିଲା ଗରିବର ଘର ଚାଳ ଉପରେ। ଗ୍ରାମର ସମସ୍ତେ ଆନନ୍ଦ ଉଲ୍ଲାସରେ ମସଗୁଲ ଥିବାବେଳେ ଏପଟେ ଘର ଜଳିବା ଆରମ୍ଭ ହୋଇଗଲା। ନିଆଁ ଲିଭାଇବାକୁ ଚେଷ୍ଟା କଲେ ଗ୍ରାମବାସୀ, କିନ୍ତୁ ନିଆଁ ପାଖାପାଖି ଘରଗୁଡ଼ିକ ମଧ୍ୟ କବଳିତ କରିନେଲା। ଖବର ପାଇ ରଣପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ନିଆଁ ଲାଗି ଚାରିଟି ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁ ଲାଗି ଘର ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା ବେଳେ ସମସ୍ତ ଘରକରଣା ଜିନିଷପତ୍ର ସମେତ ଧାନ ଚାଉଳ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଉଛି। ଏହି ଦୁର୍ଘଟଣାରେ କଲରାଝର ଗ୍ରାମର କେଶୁ ଦାସ, ରବୀନ୍ଦ୍ର ଦାସ, ବିଶ୍ୱମ୍ବର ଦାସ, ଦଣ୍ଡପାଣି ପ୍ରଧାନଙ୍କର ଘରଦ୍ୱାର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଗ୍ରାମବାସୀ ସରକାରଙ୍କୁ ଆର୍ଥିକ ଅନୁଦାନ ଗୁହାରି କରୁଛନ୍ତି। ଖୋର୍ଦ୍ଧାରୁ ସୁଚିତ୍ର ରଞ୍ଜନ ଭୁଜବଳଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।